ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 2 ପର୍ବ 5 ପଦ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ସେଠାରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ଯୀଶୁ କିଛି ଆଶ୍ଚର୍ଯ୍ୟ କର୍ମ କରିବେ, ସେ କରିପାରିବେ ବୋଲି ତାଙ୍କର ମାତା ଆଶା କରୁଥିଲେ। ସେହି ଅଭାବର ସମୟରେ ମନୁଷ୍ୟ କିଛି କରିପାରିବ ନାହିଁ, ଯୀଶୁ କିଛି କରିପାରିବେ, ଯୀଶୁଙ୍କ ଦ୍ୱାରା କିଛି ଆଶ୍ଚର୍ଯ୍ୟ କର୍ମ କରାଯାଇପାରିବ ବୋଲି ତାଙ୍କର ମା ବିଶ୍ୱାସ କରୁଥିଲେ। ସେଥିପାଇଁ ସେ ସେଠାରେ ଯେଉଁ ପରିଚାରକମାନେ ଥିଲେ ସେମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ମାନେ ଯୀଶୁ ଯାହା କହିବେ ତାହା କର ବୋଲି କହିଲେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ହେଲେ ଯୀଶୁ ସେମାନଙ୍କୁ ବହୁତ କଠିନ ବିଷୟ କିଛି କହିଲେ ନାହିଁ। ଯୀଶୁ ସେମାନଙ୍କୁ ଚାଲ ଦ୍ରାକ୍ଷା ଫଳ ଆଣିଦିଅ ବୋଲି କହିଲେ ନାହିଁ। ସେହି ଜାହାଲ ଗୁଡ଼ିକ ପାଣିରେ ଭର୍ତ୍ତି କର ବୋଲି ଯୀଶୁ କହିଲେ। ପରିଚାରକମାନଙ୍କ ପାଇଁ ଏଇଟା ସହଜର ବିଷୟ, ସେମାନେ ତ ସବୁବେଳେ କାମ କରୁଥିବେ। ହେଲେ ସେହି ଜାହାଲ ଗୁଡ଼ିକ ପାଣିରେ ଭର୍ତ୍ତି କର ବୋଲି ଯୀଶୁ କହିଲେ। ଯାହା ସେମାନଙ୍କ ଦ୍ୱାରା ହୋଇପାରିବ ତାହା ହିଁ ଯୀଶୁ କହିଲେ। ହେଲେ ସେମାନେ ପ୍ରଥମେ ଯୀଶୁଙ୍କର କଥା ଶୁଣିଲେ, ତାପରେ ତାହା ମାନିଲେ। ବେଳେବେଳେ ଆମେ ଅନେକ ବିଷୟ ଛୁଆମାନଙ୍କୁ, ଆମର ପିଲାମାନଙ୍କୁ କହୁଛୁ, ଏଟା କର ସେଟା କର ବୋଲି କହିଲେ ସେମାନେ ହଁ ହଁ ବୋଲି କହିବେ, କିନ୍ତୁ କେତେ ସମୟ ପରେ ଯଦି ଆମେ ଦେଖିବା କିଛି କରିନଥିବେ। ହେଲେ ହଁ ହଁ ବୋଲି କହିବାଟାରେ କିଛି ଲାଭ ନାହିଁ। ସେମାନେ ଯାହା ଶୁଣୁଛନ୍ତି ତାହାକୁ କରିବାର ଅଛି। ହେଲେ ଯୀଶୁ ପାଣି ଭର୍ତ୍ତିବା ପାଇଁ କହିଲେ, ସେମାନେ କେବଳ ହଁ କହିଲେ ନାହିଁ, ସେମାନେ ଭର୍ତ୍ତି କଲେ। ତାପରେ ଯୀଶୁ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ତାହା ମଧ୍ୟ କଲେ, ଘେନିଗଲେ। ଯେତେବେଳେ ସେହି ପାଣି ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଗଲା, ସେ ସମୟରେ ତାହା ସ୍ୱାଦିଷ୍ଟ ଦ୍ରାକ୍ଷରସରେ ପରିଣତ ହୋଇଥିଲା। ସେହି ଭୋଜର ଅଧ୍ୟକ୍ଷ ସେହି ଦ୍ରାକ୍ଷରସ ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣି ନଥିବାରୁ ସେ କହୁଛନ୍ତି, ଏପର୍ଯ୍ୟନ୍ତ ତୁମେ ଏତେ ଭଲ ଦ୍ରାକ୍ଷରସ ରଖିଅଛ, ଆଗରେ ଯେଉଁ ଦ୍ରାକ୍ଷରସ ଦିଆ ହେଇଥିଲା ତାଠାରୁ ଏହା ବହୁତ ଭଲ ଲାଗିଲା। ଆମମାନଙ୍କ ଜୀବନରେ ମଧ୍ୟ ଅନେକ ପ୍ରକାର ଅଭାବ ଅଛି, ଅସୁବିଧା ଅଛି। ହେଲେ ଯୀଶୁ ମୋ ପାଇଁ କିଛି ଆଶ୍ଚର୍ଯ୍ୟ କରିବେ କି ବୋଲି ଆମ୍ଭେମାନେ ତାଙ୍କଠାରେ ଆଶା କରୁଛୁ। ଆଜି ଏହି ବିଷୟକୁ ଆମେ ଶିଖିବା ଯେ ଆମ୍ଭେମାନେ ଆଶ୍ଚର୍ଯ୍ୟ କର୍ମ ପାଇବା ପୂର୍ବେ ଗୋଟେ କାମ ଆମେ କରିବାର ଅଛି, ସେ ଯାହା କିଛି କହନ୍ତି ତାହା ଆମେ କରିବାର ଅଛି। ସଦାପ୍ରଭୁଙ୍କ ଠାରୁ ଆଶ୍ଚର୍ଯ୍ୟ କର୍ମ ପାଇବା ପୂର୍ବେ ସେ ଯାହା କହନ୍ତି ତାହା ଆମେ ଶୁଣିବାର ଅଛି ଆଉ ତାହା ମାନିବାର ଅଛି, ତା ଅନୁସାରେ ଆମେ କାର୍ଯ୍ୟ କରିବାର ଅଛି। ସେହିଦିନ ସେହି ପରିଚାରକମାନେ ଯୀଶୁଙ୍କର କଥାକୁ ମାନିଲେ, ତାହା ଅନୁସାରେ କରିଲେ। ସେଥିପାଇଁ ସେହି ସାଧାରଣ ଜଳ ସ୍ୱାଦିଷ୍ଟ ଦ୍ରାକ୍ଷରସରେ ପରିଣତ ହେଲା। ମାର୍କ 5 ଅଧ୍ୟାୟରେ ସମାଜ ଗୃହର ଅଧ୍ୟକ୍ଷ ଜୈରସଙ୍କ ବିଷୟରେ ଆମେ ପଢ଼ିବାକୁ ପାଉଛୁ। ସେ ଆସି ଯୀଶୁଙ୍କ ଚରଣ ତଳେ ପଡ଼ିଲେ ଓ ତାଙ୍କୁ ବିନତି କରି କହିଲେ, ମୋହର କନ୍ୟାଟି ମୃତପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହେଉନ୍ତୁ। ହେଲେ ଯୀଶୁ ତାଙ୍କ ଗୃହକୁ ଯିବା ପାଇଁ ଯାଉଥିଲେ, ବାଟରେ ଆଉ ଜଣେ ସ୍ତ୍ରୀ ଆସିଲେ ଆଉ ସେ ସୁସ୍ଥତା ପାଇଲେ। ତାଙ୍କ ସହିତ ଯେତେବେଳେ ଯୀଶୁ କଥା ହେଉଥିଲେ ସେ ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାନି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଛନ୍ତି? 36 ପଦରେ ଏପରି ଲେଖା ହେଇଛି, କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଜାଇରସଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ ପାଇବା ପାଇଁ ଚାହୁଁଛନ୍ତି। ତା ପୂର୍ବରେ ଯୀଶୁ ତାଙ୍କୁ ଏହି ଗୋଟେ କଥା କହିଲେ, ଭୟ କର ନାହିଁ, ତୁମେ କେବଳ ବିଶ୍ୱାସ କର। ତାଙ୍କ ଘରୁ ସେ ଖବର ପାଇଛନ୍ତି ଝିଅଟି ମରିଗଲା, ଆଉ ଯୀଶୁ ଆସିଲେ ବି କିଛି ଲାଭ ନାହିଁ ବୋଲି ସେମାନେ କହୁଛନ୍ତି। ହେଲେ ଯୀଶୁ ସେହି କଥା ଶୁଣିଲେ, କିନ୍ତୁ ନ ଶୁଣିଲା ପରି ତାକୁ କହୁଛନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର।
ଅନେକ ସମୟରେ ଆମ୍ଭମାନଙ୍କର ପାଖେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ କଥା କହିବେ, ଶେଷ ହେଇଗଲା, ଆଉ ଯୀଶୁ କିଛି କରିପାରିବେ ନାହିଁ। ଯୀଶୁଙ୍କ ଠାରୁ ମୁଁ ତ ଆଶ୍ଚର୍ଯ୍ୟ କର୍ମ ଆଶା କରିଥିଲି, ଆଉ କିଛି ହେବ ନାହିଁ। ମୁଁ ଏତେ ଦିନ ବିଶ୍ୱାସ କରୁଥିଲି, ଏବେ ତ ସେଟା ଛାଡ଼ିବାକୁ ପଡ଼ିବ। ଏପରି ଅନେକ ସମୟରେ ଆମେ ଭାବିବାକୁ, ଚିନ୍ତା କରିବାକୁ ପଡ଼ୁଛି। ଆମ୍ଭମାନଙ୍କର ପରିସ୍ଥିତି ଆମକୁ ଏହି କଥା କହୁଛି। କିନ୍ତୁ ସେ ସମୟରେ ଯୀଶୁ କହୁଛନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର। ଯୀଶୁ ଜାଇରସଙ୍କୁ କହିଲେ, ତୁମ୍ଭେ ଆଗରେ ଯେଉଁ ବିଶ୍ୱାସ ନେଇ ମୋ ନିକଟକୁ ଆସିଲ, ଝିଅ ବଞ୍ଚିବ ବୋଲି ସେହି ବିଶ୍ୱାସ ନେଇ ତୁମେ ଯେପରି ଆସିଥିଲ, ସେପରି ଏବେ ମଧ୍ୟ ତୁମେ ବିଶ୍ୱାସ କର। ମଝିରେ କିଛି ଭୟ କର ନାହିଁ, ଅବିଶ୍ୱାସ କର ନାହିଁ। ଆଜି ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଏହି କଥା କହୁଛନ୍ତି। ଆଜି ଆପଣଙ୍କୁ ମଧ୍ୟ ସଦାପ୍ରଭୁ ଏହି କଥା କହୁଛନ୍ତି, ଭୟ କରନ୍ତୁ ନାହିଁ, କେବଳ ବିଶ୍ୱାସ କରନ୍ତୁ। ଯୀଶୁ ଆପଣଙ୍କୁ ଯାହା କରିବା ପାଇଁ କହୁଛନ୍ତି ତାହା ବହୁତ କଠିନ ବିଷୟ ନାହିଁ, କେବଳ ତାଙ୍କଠାରେ ବିଶ୍ୱାସ କରନ୍ତୁ। ଆପଣଙ୍କର ପରିସ୍ଥିତି ଅଲଗା ପ୍ରକାରେ କଥା କହିବ। ଶେଷ ହେଲା ବୋଲି ସମସ୍ତେ କହିବେ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା କିଛି ଲାଭ ନାହିଁ ବୋଲି ସବୁ କହିବ। ଆପଣଙ୍କ ମନରେ ମଧ୍ୟ ଏପରି ଚିନ୍ତା ଆସିବ। କିନ୍ତୁ ଏହି ସମୟରେ ଆପଣ ଭୟ କରନ୍ତୁ ନାହିଁ, କେବଳ ବିଶ୍ୱାସ କରନ୍ତୁ। ଆପଣ ପ୍ରଥମେ ଯେପରି ବିଶ୍ୱାସ କରିଥିଲେ ସେପରି ବିଶ୍ୱାସ କରନ୍ତୁ। ଯୀଶୁଖ୍ରୀଷ୍ଟ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କର୍ମ କରିବେ, ତାହା ଆମେ ବିଶ୍ୱାସ କରିବା। ଆପଣ ଆଜି ଯେଉଁ ସମସ୍ୟାକୁ ଦେଖୁଛନ୍ତି, ଯେଉଁ ରୋଗ ଅସୁସ୍ଥତାକୁ ଦେଖୁଛନ୍ତି, ଅଭାବ ଆପଣଙ୍କ ଜୀବନରେ ଅଛି, ତାହାଠାରୁ ଯୀଶୁ ମହାନ ଅଟନ୍ତି। ଏହି ବିଷୟକୁ ଆପଣ ସବୁବେଳେ ମନେ ରଖନ୍ତୁ। ଆଜିର ପରିସ୍ଥିତି ଯାହା ବି ହେଉ, ମୋର ଯୀଶୁ ମହାନ ଅଟନ୍ତି। ସେ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ। ଆପଣ ଯଦି ବିଶ୍ୱାସ କରିବେ ହେଲେ ଈଶ୍ୱରଙ୍କ ମହିମା ଦେଖିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ପ୍ରଭୁ। ଆଜିର ଏହି ନୂତନ ଦିବସ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମରି ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥା କହିବାର ଈଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଯାହା କିଛି କହୁଛ ତାହାକୁ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବାକୁ ତୁମେ ଚାହୁଁଛ ପ୍ରଭୁ, ତୁମେ ଇଚ୍ଛୁକ ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଆଜି ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ଜୀବନରେ ଅନେକ ସମୟରେ ଆମେ ନିରାଶ ହୋଇଥାଉ ପ୍ରଭୁ, ତୁମରି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିପାରୁନାହୁଁ ପ୍ରଭୁ। ଆମମାନଙ୍କୁ ତୁମେ କ୍ଷମା କର, ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମେ ତୁମଠାରେ ଆମେ ବିଶ୍ୱାସ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଜାଇରସଙ୍କ ଜୀବନରେ ତୁମେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଥିଲ ପ୍ରଭୁ, ମୃତ୍ୟୁରୁ ଉଠାଇଥିଲ, ସେପରି ପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଯେଉଁ ବିଷୟ ସବୁ ମୃତ୍ୟୁ ହୋଇଯାଇଛି ତାହାକୁ ତୁମେ ଜୀବିତ କରିପାରିବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଆମମାନଙ୍କର ଅବିଶ୍ୱାସକୁ, ଆମମାନଙ୍କର ଭୟ ସବୁ ତୁମେ ଦୂର କର ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ଅଭାବରେ ଅସୁବିଧାରେ ଅଛନ୍ତି, ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଆରୋଗ୍ୟ କର, ସୁସ୍ଥତା ପ୍ରଦାନ କର ପ୍ରଭୁ। ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି ସେମାନଙ୍କର ଆବଶ୍ୟକତା ତୁମେ ଯୋଗାଅ। ଯେଉଁମାନେ ଋଣଗ୍ରସ୍ତ ହୋଇଛନ୍ତି ସେମାନଙ୍କର ନିନ୍ଦା ସବୁ ତୁମେ ଦୂର କରିଦିଅ, ସେମାନଙ୍କୁ ଏହି ଋଣରୁ ଉଦ୍ଧାର କର। କାନାର ବିବାହ ଗୃହରେ ତୁମେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଥିଲ ତାହା ପ୍ରଭୁ ଆମେ ସମସ୍ତଙ୍କ ଜୀବନରେ ତୁମେ କର, ତୁମରି ମହିମା ପ୍ରକାଶ କର ପ୍ରଭୁ। ଆମେ ତୁମଠାରେ ଆଶା କରୁଛୁ, ଆମମାନଙ୍କର ବିଶ୍ୱାସକୁ ତୁମେ ଦୃଢ଼ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो कुछ वह तुमसे कहे वही करना। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍।